ଦୂର ଏକ ଜଙ୍ଗଲରେ ସୋନୁ ଓ ମୋନୁ ଦୁଇ ଭଉଣୀ ରହୁଥିଲେ। ମୋନୁ ଚଢ଼େଇ ବହୁତ ସମଝଦାର ଝିଅ ଥିଲା। ସେ ତାର ମାଆର ଚିନ୍ତା ବହୁତ କରୁଥିଲା। ସବୁ କାମରେ ତାର ମାଆକୁ ସାହାଯ୍ୟ କରେ। କିନ୍ତୁ ସୋନୁ ଓଲଟା ପ୍ରକାରର ଥିଲା। ସେ ତାର ମା କଥା ଶୁଣି ନ ଶୁଣିଲା ପରି ହୁଏ, ଆଉ ସେ ତାର ମାଆର କଥାକୁ ଜମା ବି ଶୁଣେ ନାହିଁ।
ଦାନା ତ ଖାଇସାରିଲଣି, ଏବେ ଦୁଇ ଭଉଣୀ ଯାକ ମୋ ସାଙ୍ଗରେ ଚାଲ। ଆଜି ଆମ ଘରର ଛାତକୁ ଠିକ୍ କରିବାର ଅଛି। ମାମା, ମୁଁ ଆଜି ମୋ ସାଙ୍ଗ ଚିଙ୍କି ସହିତ ଦେଖା କରିବାର ଅଛି। ମୁଁ ତାକୁ କାଲି କଥା ଦେଇଥିଲି ଆଜି ତା ସହିତ ଦେଖା କରିବି ବୋଲି।
ମାମା, ସୋନୁ ଯଦି ନ ଯିବ ତ ନ ଯାଉ, ତାର ବି ସବୁ କାମ ମୁଁ କରିଦେବି।
ସୋନୁ, ମୁଁ ତତେ କେତେଥର କହିଲାଣି, ଏସବୁ ତତେ ଶିଖିବାର ଅଛି। କାଲିକି କାଲି ତୋର ବାହାଘର ହେବ, ପିଲାଛୁଆ ବି ହେବେ, କେମିତି ଚଳେଇବୁ ତୋର ଘର ସଂସାର?
ମାମା, ମୁଁ ସବୁ କରିଦେବି। ଯେତେବେଳେ ସମୟ ଆସିବ ସେତେବେଳେ ଦେଖାଯିବ।
ତାପରେ ରାନୁ ଚଢ଼େଇ ତାର ଛୋଟ ଝିଅ ମୋନୁକୁ ସାଙ୍ଗରେ ନେଇ ଜଙ୍ଗଲରୁ କାଠ ଆଣିବା ପାଇଁ ଚାଲିଗଲା। ତାପରେ ସୋନୁ ତାର ସାଙ୍ଗ ଚିଙ୍କି ପାଖକୁ ଚାଲିଲା। ଦେଖେ ଧନ, ଏଇ ନଦୀ କୂଳରେ ବହୁତ ସହଜରେ ଶୁଖିଲା ଘାସ ମିଳିଯିବ। ମୁଁ ବି ମୋ ମା ସହିତ ଶୁଖିଲା ଘାସ ନେବା ପାଇଁ ଏଠାକୁ ଆସୁଥିଲି।
ମାମା, ଇଏ ସବୁ କାମ ତୁମେ ଆଈଠୁ ଶିଖିଛ?
ହଁ ଧନ, ପିଲାମାନେ ସବୁ କାମ ତାଙ୍କ ବାପା ମାଆଙ୍କ ଠାରୁ ହିଁ ଶିଖିଥାନ୍ତି।
ଆରେ ଚିଙ୍କି, ତୁ ତ ଜାଣିଛୁ ମୋ ମାମା ନା ସବୁବେଳେ ମୋତେ କିଛି ନା କିଛି କାମ ବତଉଛନ୍ତି।
ସମସ୍ତଙ୍କ ମାମାମାନେ ଏମିତି ହିଁ କରୁଛନ୍ତି। ମୋ ମାମା ବି ସେଇଆ। ହେଲେ ମୁଁ ମୋ ମାମାକୁ ପ୍ରାୟ ଟାଇମ୍ ମିଛ ହିଁ କହିଥାଏ।
ହା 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 ହା, ତୁ ବି ମୋ ଭଳିଆ ମିଛ କହୁ?
ହଁ ସୋନୁ, ହଉ ଚାଲ ସେପଟ ଜଙ୍ଗଲର ସହରକୁ ବୁଲିବାକୁ ଯିବା।
ସନ୍ଧ୍ୟା ପୂର୍ବରୁ ଆମେ ଫେରି ଆସିବା ତ?
ହଁ, ଆମେ ସନ୍ଧ୍ୟା ପୂର୍ବରୁ ଫେରିଆସିବା। ତାପରେ ସୋନୁ ଓ ଚିଙ୍କି ସହରବାଲା ଜଙ୍ଗଲ ଦେଖିବା ପାଇଁ ଚାଲିଲେ।
ଆରେ ଦୋସ୍ତ ବୁରେ, ଦେଖେ ଦେଖେ, କେମିତିକା ମାଲ ଯାଉଛନ୍ତି। ଏ ଦୁଇ ଚଢ଼େଇ ବୋଧେ କୋଉ ଅଲଗା ଜଙ୍ଗଲରୁ ଆସିଛନ୍ତି। ଚାଲ ଚାଲ, ତାଙ୍କ ପଛେ ପଛେ ଯିବା।
ସେ ଦୁଇ ଦୁଷ୍ଟ କାଉ ସୋନୁ ଓ ଚିଙ୍କି ପଛେ ପଛେ ଚାଲିଲେ। କିଛି ବାଟ ଯିବା ପରେ ସୋନୁ ଓ ଚିଙ୍କି ଗୋଟିଏ ଝୁଲାବାଲା ପାଖରେ ରହିଲେ।
ଚିଙ୍କି, ମୋତେ ଡର ଲାଗୁଛି। ଯଦି ମାଆକୁ ଜଣା ପଡ଼ିଯିବ ତ ବହୁତ ଅସୁବିଧା ହୋଇଯିବ। ମା ବହୁତ ପାଟି କରିବ ମୋତେ।
ଆରେ କିଛି ହବନି ମ, ଛାଡ଼। ଆଚ୍ଛା, ତୋ ପାଖରେ ପଇସା ଅଛି କି ଏଇ ଝୁଲାରେ ବସିବା ପାଇଁ? ମୋର ବହୁତ ଇଚ୍ଛା ହେଉଛି। ପଛପଟୁ କାଳୁ କାଉ ଥାଇକି କହିଲା,
ମୋଠୁ ନଉନ ପଇସା, ମୁଁ ଦେବି, ଯାଇକି ଝୁଲାରେ ଝୁଲିବ।
ନା ନା, ଥାଉ, ଆମର ଦରକାର ନାହିଁ ତମ ପଇସା।
ଏଇ ସହରର ଠିକ୍ ବାହାରେ NH ସାଇଡ଼ରେ ଗୋଟିଏ ବଡ଼ ଚୁଡ଼ି ଦୋକାନ ଅଛି। ସେଠୁ ଯାଇକି ଚୁଡ଼ି ନେଇଯା। ଗୋଟିଏ ଚୁଡ଼ିରେ ଗୋଟିଏ ଚୁଡ଼ିକୁ ଫ୍ରିରେ ଦେଉଛି।
ଏ କଥା ଶୁଣି ସୋନୁ ଓ ଚିଙ୍କି ବହୁତ ଖୁସି ହୋଇଗଲେ।
ଚିଙ୍କି, ଚାଲ ଆମେ ଚୁଡ଼ି ନେବା ପାଇଁ ଯିବା।
ଦୁଇ ଜଣ ଯାକ ସାଙ୍ଗ ସେ କାଉଙ୍କ କଥା ଶୁଣି ଲୋଭରେ ପଡ଼ି ଚୁଡ଼ି କିଣିବା ପାଇଁ ବାହାରିଲେ।
ଆରେ ସାଙ୍ଗ ବୁରେ, ଏମିତି ଏ ଚଢ଼େଇ ଦି ଜଣଙ୍କୁ ଫସେଇ ଆମେ ଆମ ଜାଲରେ ପକେଇଦେବା ଆଉ ତାଙ୍କୁ ସେ ହାବେଲି ପାଖକୁ ନେଇଯିବା। ହଁ, ଜଲ୍ଦି ୟାଙ୍କ ପଛେ ପଛେ ଉଡ଼ି ଚାଲ।
କାଳୁ କାଉ ଓ ବୁରା କାଉ ତାଙ୍କ ପଛେ ପଛେ ଉଡ଼ି ଚାଲିଲେ। ରାନୁ ଚଢ଼େଇ ବି ଶୁଖିଲା ଘାସ ନେଇ ଘରକୁ ଆସିଗଲାଣି।
ରାନୁ ଚଢ଼େଇ ଓ ତାର ଝିଅ ମୋନୁ ଶୁଖିଲା ଘାସ ଧରି ଫେରି ଆସିଥିଲେ।
ମୋନୁ, ସେ ସୋନୁ କାହିଁ? ଏପର୍ଯ୍ୟନ୍ତ ହେଲାଣି ତ ଆସିଲାନି। ମୋତେ ତା ପାଇଁ ଭାରି ଚିନ୍ତା ଲାଗିଲାଣି। ତୁ ଥା, ମୁଁ ତାକୁ ଟିକେ ଦେଖିକି ଆସେ କୁଆଡ଼େ ଗଲା। ଏ କଥା କହି ରାନୁ ଚଢ଼େଇ ତା ଝିଅ ସୋନୁକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼େ ଚାଲିଲା। ସୋନୁକୁ ଖୋଜି ଖୋଜି ଝରଣା ପାଖରେ ବି ସେ ନଥିଲା। ରାନୁ ଖୋଜିବା ବେଳେ ଗୋଟିଏ ଶୁଆ ସହିତ ତାର ଭେଟ ହେଲା।
ରାନୁ ଚଢ଼େଇ, ତୁମେ କ'ଣ ତୁମ ଝିଅ ସୋନୁକୁ ଖୋଜୁଛ କି?
ହଁ ଶୁଆ ଭଉଣୀ, ସୋନୁ ସକାଳୁ ଘରୁ ବାହାରି ଆସିଲାଣି, ହେଲେ ଏ ପର୍ଯ୍ୟନ୍ତ ଘରକୁ ଫେରିଲା ନାହିଁ।
ସୋନୁ ତା ସାଙ୍ଗ ଚିଙ୍କି ସହିତ ସେ ସହର ଆଡ଼େ ଯାଉଥିଲା। ମୁଁ ରାସ୍ତାରେ ତାଙ୍କୁ ଦେଖିଥିଲି।
ସହର କଥା ଶୁଣିଲା ପରେ ରାନୁ ଚଢ଼େଇ ଡରିଗଲା।
ସେ ପିଲାଟା ମୋତେ ଭାରି ହଇରାଣ କରୁଛି। ଗୋଟେ ହେଲେ ବି ମୋର କଥା ଶୁଣୁନାହିଁ ସେ।
ତାପରେ ରାନୁ ଚଢ଼େଇ ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ସହର ଆଡ଼େ ଚାଲିଲା।
ଏଠାରେ ତ କାହିଁ ଗୋଟେ ହେଲେ ବି ଚୁଡ଼ିର ଦୋକାନ ନାହିଁ।
ହେଲେ ସେ କାଉମାନେ ଆମକୁ ମିଛ କାହିଁକି କହିଲେ?
ସେ ଦୁଇ କାଉଯାକ ଯାଇ ସେଠାରେ ପହଞ୍ଚିଗଲେ।
ସରି ସରି, ସେ ଚୁଡ଼ି ଦୋକାନୀ ବୋଧେ ତା ଦୋକାନ ଧରିକି ଘରକୁ ପଳେଇଗଲାଣି। ଚାଲ ଆମ ସାଙ୍ଗରେ, ମୁଁ ଆଉ ବୁଢ଼ା ତୁମ ଦି ଜଣଙ୍କୁ ସେଠାକୁ ନେଇଯିବୁ।
ଆରେ ସାଙ୍ଗ ଚିଙ୍କି, ନା ନା, ଆମେ ଆମ ଘରକୁ ଚାଲ ଫେରିଯିବା। ହେଲେ ମୋତେ ଚୁଡ଼ି ନେବାର ଅଛି। ଆରେ ଚିଙ୍କି, ପାଗଳ ଭଳି କ'ଣ କଥା କହୁଛୁ? ନାଇଁ ନାଇଁ କାଉ, ଆମେ ଯାଉଛୁ, ଆମର ଚୁଡ଼ି ଦରକାର ନାହିଁ।
ଫେରିଯିବ? ହେଲେ କେମିତି ଫେରିବ? ଏବେ ତ ତୁମେମାନେ ଆମ ସାଙ୍ଗରେ ହିଁ ଯିବ। ଆଉ ଏବେ ଏଠି ତୁମକୁ ବଞ୍ଚେଇବା ପାଇଁ କେହି ବି ହେଲେ ନାହାନ୍ତି।
ଏମିତି କହି ଦୁଇ କାଉଯାକ ଚିଙ୍କି ଆଉ ସୋନୁକୁ ଛାଡ଼ିଲେ ନାହିଁ।
ବଞ୍ଚାଅ, ବଞ୍ଚାଅ, କିଏ ଅଛ? ଆମକୁ ଏ ଦୁଷ୍ଟ କାଉମାନଙ୍କ ପାଖରୁ ବଞ୍ଚାଅ।
ପଛେ ପଛେ ରାନୁ ଚଢ଼େଇ ଆସି ସେଠାରେ ପହଞ୍ଚିଗଲା। ଦୁଷ୍ଟ କାଉ, ଯା ଏଠାରୁ ପଳା, ଲାଜ ଲାଗୁନି ତୁମକୁ? ଯାଅ ଏଠାରୁ, ନହେଲେ ପୋଲିସକୁ ଡାକିବି ଏଇନେ। ସେଠାରେ ତାଙ୍କ ମାଆଙ୍କୁ ଦେଖି ଦୁଇ କାଉଯାକ ସେଠାରୁ ଚାଲିଗଲେ।
ସୋନୁ ଓ ଚିଙ୍କି, ଦେଖିଲ ତ, ମାମା ଓ ପାପାଙ୍କୁ ନ କହି ଘରୁ ଏତେ ଦୂର ଆସି କେତେ ହଇରାଣ ହେଉଛ। ମୁଁ ଯଦି ଆସି ଏଠାରେ ନ ପହଞ୍ଚିଥାନ୍ତି ତ କେଜାଣି କ'ଣ ହୋଇଥାନ୍ତା। ଆଣ୍ଟି ସରି। ସରି ମାମା, ଆଜି ଆମେ ବହୁତ କିଛି ଶିଖିଗଲୁ। ଏବେଠାରୁ ଆମେ ଆଉ ଏମିତି କିଛି କରିବୁ ନାହିଁ।
ତାପରେ ରାନୁ ଚଢ଼େଇ ସୋନୁ ଓ ଚିଙ୍କିକୁ ନେଇ ସେଠାରୁ ଚାଲିଆସିଲା।